ଆଧୁନିକ ପଦ୍ଧତିରେ ସପୁରୀ ଚାଷ କରି ତା ସହିତ ଆମ୍ବ ଓ ପିଜୁଳି ଜାତୀୟ ଗଛ ତଥା ମାଛ ଚାଷକୁ ବି ଯୋଡ଼ି ହେବ। ଏହି ମିଶ୍ରିତ ଚାଷରୁ ଅଳ୍ପ ଜାଗାରୁ ଚାଷୀମାନେ ବେଶ ଭଲ ରୋଜଗାର ପାଇପାରିବେ। ଚାଲନ୍ତୁ ଏ ସମ୍ପର୍କରେ ଜାଣିବା ପୁରୀ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରରୁ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ପରିସର। ଏଠି ସପୁରୀ ଚାଷର ବିଭିନ୍ନ ଆଧୁନିକ ପଦ୍ଧତି ସମ୍ପର୍କରେ ଚାଷୀଙ୍କୁ ଧାରଣା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସପୁରୀ ଏମିତି ଏକ ଫସଲ ଯେଉଁଥିରେ କମ୍ ଖର୍ଚ୍ଚରେ ଲାଭ ଅଧିକ ହୋଇଥାଏ। ଏହି ଚାଷର ପରିଚାଳନା ମଧ୍ୟ ଖୁବ୍ ସହଜ। ତେଣୁ ଆଗ୍ରହୀ ଚାଷୀମାନେ ଚାହିଁଲେ ଏଠାରୁ ସପୁରୀ ଚାଷର ବିଭିନ୍ନ କୌଶଳ ଶିଖି ତାହାକୁ ନିଜ ଜମିରେ ପ୍ରୟୋଗ କରିପାରିବେ। ଏଇ ଯେମିତି ଆମ୍ବ ସହ ସପୁରୀ ମିଶ୍ରିତ ଚାଷ ଏବଂ ମଲଚିଂ। ସପୁରୀ ଗଛ ଛାଇରେ ଭଲ ବଢ଼ୁଥିବାରୁ ଧାଡ଼ିକୁ ଧାଡ଼ି ସପୁରୀ ଲଗାଇ ମଝିରେ ମଝିରେ ଆମ୍ବ ଗଛ ଲଗାଇ ହେବ। ସପୁରୀ ଗଛର ପ୍ରଧାନ ଶତ୍ରୁ ଘାସ ଗଛ। ତେଣୁ କିଆରୀରେ ଆଚ୍ଛାଦନ ବା ମଲଚିଂ କରିଦେଲେ ଘାସ ପାଇଁ ଆଉ ଚିନ୍ତା କରିବାକୁ ପଡ଼େ ନାହିଁ।
ସପୁରୀ ଗଛରେ ଆପଣ ସାର ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମେଜର ତାର ଶତ୍ରୁ ହେଉଛି ଆପଣଙ୍କର ଘାସ। ସପୁରୀ ମୂଳରେ କେବେ ବି ହେଲେ ଘାସ ରହିବା ଦରକାର ନୁହଁ, କାରଣ ଘାସ ହିଁ ତାର ସବୁ ନ୍ୟୁଟ୍ରିଏଣ୍ଟ ଯାହା ବି ମାଟିରେ ଅଛି ନ୍ୟୁଟ୍ରିଏଣ୍ଟ, ସେଟାକୁ ଆପଣଙ୍କର ଘାସ ନେଇଯାଇଥାଏ। ତେଣୁ ସବୁବେଳେ ଦେଖିବେ କି ଛାଇ ଜାଗା ହେଲା ମାନେ ଘାସ ପ୍ରାୟ ଏତେଟା ଉଠିବନି, ଏବଂ ଘାସ ଯେମିତି ସବୁ ଟିକେ ଘାସ ହେଲେ ତାକୁ ଯେମିତି ସଫା କରିବେ। ତାପରେ ହେଉଛି ସପୁରୀ ଗଛ ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଆପଣ ଯଦି ମଲଚିଂ ସହିତ ଲଗାଇବେ, ଯେଉଁଟା ପଲିଥିନ୍ ଆଚ୍ଛାଦନ ଆମେ କହୁଛୁ, ପଲିଥିନ୍ ଆଚ୍ଛାଦନ ସହିତ ଲଗାଇଲେ ଘାସ ଆଉ ଜମା ଉଠିବନି। ତା ସହିତ ଆପଣ ତା ମୂଳରେ ସାର ମଧ୍ୟ ଅଳ୍ପ ଦେଇପାରିବେ ଏବଂ ଆପଣ ପାଣି ମଧ୍ୟ ଚାହିଁଲେ ଦେଇପାରିବେ। ସପୁରୀ ଗଛରେ ମେଜର ହେଉଛି ଆପଣଙ୍କର ମେଣ୍ଟେନାନ୍ସ, ଯାହା ମୁଁ ପ୍ରଥମରୁ କହିଲି, ଯେତେ ଫଳ ଗଛ ଅଛି, ପନିପରିବା ଚାଷ ଅଛି, ସପୁରୀ ସବୁଠୁ କମ୍ ମେଣ୍ଟେନାନ୍ସ ଦରକାର ହୁଏ। କାରଣ ଆପଣ ଥରେ ଯଦି ସାର ଫାର ଦେଇ ଲଗେଇଦେଲେ ଆଉ ମଲଚିଂ କରିଦେଲେ, ଆପଣଙ୍କୁ ନେକ୍ସଟ ପୁଣି ଯାଇକି ଯଦି ଜୁଲାଇରୁ ଅଗଷ୍ଟ, ଜୁନ୍ ଜୁଲାଇ ଆଡ଼କୁ ଆପଣ ଲଗେଇଦେଲେ, ତାହେଲେ ଆପଣ ପ୍ରାୟ ନେକ୍ସଟ ଯଦି ଭଲ ପରିଚାଳନା କଲେ ତାହେଲେ 6 ମାସ ଭିତରେ ଫଳ ପାଇଯିବେ।
ସପୁରୀ ଚାଷ ପାଇଁ ଯଦି ଚାଷୀଙ୍କର ଜାଗା ନାହିଁ, ତେବେ ପୋଖରୀ ହୁଡ଼ା କିମ୍ବା ଖାଲ ଜମିରେ ମଧ୍ୟ ଏହାକୁ ଲଗାଇ ହେବ। ଖାଲ ଜମିରେ ବନ୍ଧ ଓ ସିଆର ପଦ୍ଧତିରେ ସପୁରୀ ଚାଷ କଲେ ବିଭିନ୍ନ ପ୍ରକାରର ଲାଭ ମିଳେ। ବନ୍ଧ ଉପରେ ସପୁରୀ ଗଛ ଲାଗେ ଏବଂ ସିଆରରେ ମାଛ ଯାଆଁଳ ଚାଷ ହେଇପାରେ। ବନ୍ଧରେ ସପୁରୀ ସହ ଆମ୍ବ ଓ ପିଜୁଳି ଆଦି ଫଳ ଗଛ ମଧ୍ୟ ଲାଗିପାରିବ। ଏହା ସହିତ ସିଆର ଉପରେ ଭାଡ଼ି ତିଆରି କରିଦେଲେ ସେଥିରେ ପୋଟଳ ଓ ଜହ୍ନି ଆଦି ଲତା ଜାତୀୟ ପନିପରିବା ଫସଲ ମଧ୍ୟ ହୋଇପାରିବ। ଏଣୁ ଏହିସବୁ ଫଳ, ପନିପରିବା ଓ ମାଛ ଚାଷରୁ ଚାଷୀଙ୍କୁ ବର୍ଷ ସାରା କିଛି ନା କିଛି ରୋଜଗାର ମିଳିପାରିବ।
ସେଇ ଯେଉଁ ଆପଣଙ୍କ ମଡ଼େଲଟା ତିଆରି ହେଲା, ରିଜ୍ ଆଣ୍ଡ ଫରୋ ମଡ଼େଲ, ଯେଉଁଟାକି ଆପଣଙ୍କ ରିଜ୍ରେ ଆମେ ଲଗେଇଛୁ ସପୁରୀ ଆଉ ଆମ୍ବ ଏବଂ ପିଜୁଳି, ଏବଂ ଫରୋରେ ଆମେ ମାଛ ଯାଆଁଳ ଛାଡ଼ିଛୁ। ସେଥିରେ ଆପଣ ବର୍ଷ ସାରା କିଛି ନା କିଛି ପାଇବେ, ଯାହାଦ୍ୱାରା ଆପଣ ବର୍ଷା ଦିନେ ଆପଣ ମାଛ ଯାଆଁଳ ଛାଡ଼ିଲେ ମାଛ ଯାଆଁଳ ପାଇପାରିବେ। ତାପରେ ଯେତେବେଳେ ବର୍ଷା ଦିନ ସରିଯିବ, ସେତେବେଳେ ଆପଣ ସପୁରୀରେ ସେଥିରୁ ଅମଳ କରିପାରିବେ। ତା ସହିତ ଆପଣଙ୍କର ସେଇ ଯେଉଁ ସିଆର ହେଲା, ସିଆର ଯେଉଁ ପାଣି ରହିଲା, ସେ ସିଆର ପାଣି ଉପରେ ବି ଆପଣ ଯଦି ଭାଡ଼ି କରିପାରିବେ, ସେ ଭାଡ଼ିରେ ଆପଣଙ୍କର ପୋଟଳ ହେଉ, କାକୁଡ଼ି ହେଉ କିମ୍ବା ଜହ୍ନି ହେଉ, ସେଇଟା ବି ମଧ୍ୟ ଲଗେଇ ପାରିବେ।
ସେ ସପୁରୀ ଓ ଆମ୍ବ ହେଉ କି ଅନ୍ୟ କେଉଁ ଫସଲ, ସମ୍ବଳ ଓ ଆବଶ୍ୟକତାକୁ ଦେଖି ଉପଯୁକ୍ତ ଆଧୁନିକ ପଦ୍ଧତିରେ ଚାଷ କଲେ ଚାଷୀଙ୍କୁ ଲାଭବାନ ହେବାରୁ କେହି ବି ରୋକିପାରିବେ ନାହିଁ। ତେବେ ଏଥିପାଇଁ ଲୋଡ଼ା ବିଶେଷଜ୍ଞଙ୍କର କିଛି ପରାମର୍ଶ ଏବଂ ଚାଷୀଙ୍କର ଆଗ୍ରହ, ନିଷ୍ଠା ଓ ପରିଶ୍ରମ।